ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା, ପ୍ରିଭିୟସ୍ କ୍ଲାସ୍ରେ ଆମେ ଆନ୍ତର୍ଜାତୀୟ ସଂଗଠନ ଯେଉଁ ତୁମର ଥିଲା ଅଷ୍ଟମ ଚାପ୍ଟର, ତ ସେଇଟା ଆମେ ଡିସ୍କସନ୍ କରିସାରିଥିଲେ। ତ ଆଜି କ'ଣ କରିବା? ତୁମର ଯେଉଁ ନାଇନ୍ଥ ସବଜେକ୍ଟ ଅଛି କ'ଣ ନା ସମସାମୟିକ ବିଶ୍ୱ ସୁରକ୍ଷାରେ ପରିବର୍ତ୍ତନଶୀଳ ପରିସର, ସେଇଟା ଆଜି ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ସେଇଟାର ବେସିକାଲି ମିନିଂ ଗୁଡ଼ାକ ଜାଣିବା, ତାପରେ ସବଜେକ୍ଟ ଯେଉଁଗୁଡ଼ିକ ଅଛି ସେ ବିଷୟରେ ଆଜି ତାପରେ ଡିସ୍କସନ୍ କରିବା। ତ ଆଜି ବେସିକାଲି ଜାଣିବା କ'ଣ ନା ପରିବେଶ ସୁରକ୍ଷା କିପରି ହୋଇଥାଏ। ତ ମେନଲି କ'ଣ ହେଉଛି ନା ଫାର୍ଷ୍ଟ ପଏଣ୍ଟ ବୁଝ କ'ଣ ନା ଯେଉଁ ତୁମର ସବଜେକ୍ଟ ଅଛି, ଫାର୍ଷ୍ଟ ଆମେ ସବଜେକ୍ଟକୁ ଜାଣିବା ପାଇଁ ଚାହିଁବା କ'ଣ ନା ସମସାମୟିକ ବିଶ୍ୱରେ ସୁରକ୍ଷାର ପରିବର୍ତ୍ତନଶୀଳ ପରିସର। ଯେଉଁ ପ୍ରତ୍ୟେକ ଦେଶରେ କ'ଣ ହୋଇଥାଏ ନା ଗୋଟେ ସୁରକ୍ଷା ବଳୟ ରହିଥାଏ, ସୀମା କ୍ଷେତ୍ରରେ ହେଉ କିମ୍ବା ଅର୍ଥନୈତିକ କ୍ଷେତ୍ରରେ ବା ଯେକୌଣସି କ୍ଷେତ୍ରରେ ଯେଉଁ ଗୋଟେ ସୁରକ୍ଷା ଥାଏ, ତ ସେଇ ସୁରକ୍ଷାଟା କିପରି ଭାବରେ କ୍ରମାଗତ ଭାବରେ ଦିନକୁ ଦିନ କ'ଣ ହେଉଛି ନା ପରିବର୍ତ୍ତନଶୀଳ ହେବାକୁ ଲାଗିଛି। ତ ସେ ବିଷୟରେ କ'ଣ ଅଛି ନା ଏଇ ଟପିକରେ ଡିସ୍କସନ୍ କରିବା। ତ ସମସାମୟିକ ସମୟ ଅନୁସାରେ ଯେମିତି ତୁମର ପାଶ୍ଚାତ୍ୟ କାଳରେ ଯେଉଁ ପ୍ରକାର ଶିକ୍ଷା ପଦ୍ଧତି ଥିଲା ବା ଯେଉଁ ପ୍ରକାର ଅସ୍ତ୍ରଶସ୍ତ୍ର ଥିଲା ବା ଯେକୌଣସି କ୍ଷେତ୍ରରେ ସବୁ କ୍ଷେତ୍ରରେ କ'ଣ ହେଉଛି ନା ଧୀରେ କ୍ରମାଗତ ଭାବରେ କ'ଣ ହେଉଛି ପରିବର୍ତ୍ତନ ଘଟୁଛି। ତ ସେଇଭଳି କହୁଛି ଗୋଟେ ଦେଶର ସୁରକ୍ଷା ନିମନ୍ତେ ଯେତିକ ଯେକୌଣସି ଦ୍ରବ୍ୟ ଆବଶ୍ୟକ। ତ ଆଗରୁ ଯେମିତି ଥିଲା କ'ଣ ନା ଧନୁତୀର ଥିଲା ବା ବହୁତ କ'ଣ କମ୍ ଜିନିଷ ଥିଲା, ଯାହାଫଳରେ କ'ଣ ହେଉଥିଲା ନା କିଛି ଅର୍ଥଶାସ୍ତ୍ର ଥିଲା, ଯାହାଫଳରେ ପୌରାଣିକ କ୍ଷେତ୍ରରେ ଯାହାଫଳରେ କ'ଣ ହେଉଥିଲା ଯେଉଁ ରାଜା ରଜଡ଼ା ଶାସନ ସମୟରେ କ'ଣ ହେଉଥିଲା ଅସ୍ତ୍ରଶସ୍ତ୍ର ଥିଲା, ମାନେ ବହୁ ବିଭିନ୍ନ ପ୍ରକାର ତାଙ୍କ କ୍ଷେତ୍ରରେ ତାଙ୍କ ସମୟରେ ଥିଲା। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ଯେତେବେଳେ ତୁମର ଯେଉଁ ଦେଶ ସ୍ୱାଧୀନ ହେଲା ତାପରେ କ'ଣ ହେଲା ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଆଧୁନିକ ଉନ୍ନତିକରଣ ବା କେତେକ ଟେକ୍ନୋଲୋଜିକୁ କ୍ରିଏଟ୍ କରିକି କ'ଣ କରାହେଲା, ୟୁଜ୍ କରି କ'ଣ କରାହେଉଛି ନା ତୁମର ଅସ୍ତ୍ରଶସ୍ତ୍ର ପରମାଣୁ ବୋମା ଆଦି କ'ଣ କରାହେଉଛି ନା ସୃଷ୍ଟି କରାହେଉଛି। ତ ସେଇ ସବଜେକ୍ଟର ମିନିଂ କ'ଣ ନା ତୁମର ଯେଉଁ ଆଗରୁ ଦେଶକୁ କିପରି ଭାବରେ ପ୍ରୋଟେକ୍ସନ୍ ଦିଆହେଉଥିଲା ଓ ଏବେ କିପରି ଭାବରେ ଓ କେଉଁ କେଉଁ ୱେରେ ପ୍ରୋଟେକ୍ସନ୍ ଦିଆହେଉଛି ବା ବିଶ୍ୱରେ କିପରି ଭାବରେ ସୁରକ୍ଷା ହୋଇପାରୁଛି। ତ ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ନା ଯେଉଁ ବିଶ୍ୱରେ ସୁରକ୍ଷାର ପରିସର ଯେଉଁ ଅଛି ତାହାକୁ କ'ଣ କରାଯାଇଛି ମେନଲି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଫାର୍ଷ୍ଟ କ'ଣ ନା ଗୋଟେ ହେଉଛି ପାରମ୍ପରିକ ସୁରକ୍ଷା ଚିନ୍ତା, ଆଉ ଗୋଟେ କ'ଣ ଅଛି ନା ଅଣପାରମ୍ପରିକ ସୁରକ୍ଷା ଚିନ୍ତା। ତ ମେନଲି ସର୍ଟ କ୍ୱେଶ୍ଚନ୍ ପକାଇ ଦିଏ ତୁମର ଏକ୍ଜାମରେ କ'ଣ ନା ତୁମର ଯେଉଁ ପରିବେଶ ସୁରକ୍ଷା ପରିସର ଅଛି ତାହାକୁ ମେନଲି କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ। ତ କେତେ ଭାଗରେ ଷ୍ଟୁଡେଣ୍ଟ ବିଭକ୍ତ କରାଯାଇଛି? ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ପାରମ୍ପରିକ ସୁରକ୍ଷା ଚିନ୍ତା, ଆଉ ଗୋଟେ କ'ଣ ଅଣପାରମ୍ପରିକ ସୁରକ୍ଷା ଚିନ୍ତା। ତ ଫାର୍ଷ୍ଟ ଆମେ ଜାଣିବା କ'ଣ ନା ପାରମ୍ପରିକ ସୁରକ୍ଷା ଚିନ୍ତା। ତ ପାରମ୍ପରିକ ସୁରକ୍ଷା ଚିନ୍ତା କହିଲେ କ'ଣ ନା ସୁରକ୍ଷାର ପାରମ୍ପରିକ ଧାରଣା କଠୋର, ବହିରାଗତ ଓ ରାଷ୍ଟ୍ରକୈନ୍ଦ୍ରିକ ଅଟେ। ତ ଏଇଟା କ'ଣ ହୋଇଥାଏ ନା ଗୋଟେ କଠୋର ଧାରଣା, ମାନେ ଯେଉଁ ଗୋଟେ ପାରମ୍ପରିକ ସୁରକ୍ଷାରେ କ'ଣ ହୋଇଥାଏ ନା ଗୋଟେ କଠୋର ହୋଇଥାଏ, ଯେଫଳରେ କ'ଣ ହୁଏ ନା ବହିରାଗତ ହୋଇଥାଏ, ମାନେ ବାହ୍ୟ ବିଷୟବସ୍ତୁ କ'ଣ ନା ଯେତିକି ସମ୍ବିଧାନ ବିଷୟବସ୍ତୁ ଥାଏ ତାଠାରୁ କ'ଣ ହୋଇଥାଏ ନା ବହିରାଗତ ହୋଇଥାଏ, ଆଉ କ'ଣ ହୋଇଥାଏ ନା ରାଷ୍ଟ୍ରକୈନ୍ଦ୍ରିକ ହୋଇଥାଏ। ରାଷ୍ଟ୍ରର ଏହା ଉନ୍ନତି ନିମନ୍ତେ ବା ରାଷ୍ଟ୍ରର ହିତ ସାଧନ ପାଇଁ କ'ଣ ହୋଇଥାଏ ନା ଏହା ହୋଇଥାଏ। ନେକ୍ସଟ ପଏଣ୍ଟ କ'ଣ ଅଛି ନା ଦେଶମାନଙ୍କର ଦ୍ୱାରା ଆକ୍ରମଣ ବା ଯୁଦ୍ଧ, ବିଦ୍ରୋହ, ଗୃହଯୁଦ୍ଧ ଆଦି ସମସ୍ୟା କ'ଣ ହୋଇଥାଏ ନା ଦୃଶ୍ୟମାନ ହୋଇଥାଏ। ତ କ'ଣ ହୋଇଥାଏ ନା ବିଶ୍ୱରେ କ'ଣ ହେଉଛି ନା କେତେକ ରାଷ୍ଟ୍ର ବା ଦେଶମାନେ କ'ଣ କରୁଛନ୍ତି ଅବସ୍ଥିତ ଅଛନ୍ତି। ତ ସେଇମାନେ କ'ଣ କରନ୍ତି ନା ନିଜ ନିଜ ଭିତରେ କିପରି ଭାବରେ ସୀମା ବିବାଦକୁ ନେଇକି ହେଉ କିମ୍ବା ଅର୍ଥନୈତିକ ବିବାଦ ହେଉ ବା ଯେକୌଣସି କ୍ଷେତ୍ରରେ କ'ଣ ହୋଇଥାଏ ଯଦି ବିବାଦ ସୃଷ୍ଟି ହୋଇଥାଏ ତାହେଲେ କ'ଣ ହୋଇଥାଏ ତାର ଅନ୍ତିମ ପରିଣାମ ଯଦି ତାହା କୌଣସି ଚୁକ୍ତିରେ ସମାଧାନ ହୋଇଗଲା ତା ଭଲ ହୋଇଥାଏ, ଯଦି ନହେଲା ତ କ'ଣ ହୋଇଥାଏ ଅନ୍ତିମ ପର୍ଯ୍ୟାୟରେ ଯୁଦ୍ଧର ରୂପ ନେଇଥାଏ। ତ ସେଇ କ୍ଷେତ୍ରରେ କ'ଣ କହୁଛି ନା ଗୋଟେ ଦେଶ ଆଉ ଗୋଟେ ଦେଶକୁ ଯେଉଁ ଆକ୍ରମଣ କରେ ସେଇ ଯୁଦ୍ଧ ବା ଆକ୍ରମଣକୁ କିପରି ଭାବରେ ତୀବ୍ରଗାମୀ କରିହେବ, ଆଉ କ'ଣ ନା କିପରି ଭାବରେ ଗୋଟେ ବିଦ୍ରୋହକୁ ରୋକାଯାଇପାରିବ, ଆଉ କ'ଣ ନା ଗୃହଯୁଦ୍ଧ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ଗୃହଯୁଦ୍ଧ। ଯେମିତି ତୁମର ଗୃହଯୁଦ୍ଧ କେମିତି ନା ତୁମର ଆତଙ୍କବାଦୀ ମାନେ ସେପରି ଗୋଟେ ଦେଶରେ କ'ଣ ହୋଇଥାଏ ନା ଗୋଟେ ଆତଙ୍କବାଦୀ ସଂଗଠନ ହୋଇଥାଏ, ତ ସେ କ'ଣ କରିଥାଏ ନା ସେ ଦେଶର ସରକାର ଯିଏ ଥାଆନ୍ତି ଗଭର୍ଣ୍ଣର ବା ଗଭର୍ଣ୍ଣମେଣ୍ଟ ଯିଏ ସରକାର ଗଠନ କରିଥାନ୍ତି, ତ ତାଙ୍କୁ କ'ଣ କରିଥାନ୍ତି ନା ତାଙ୍କୁ ଡାଇରେକ୍ଟ କ'ଣ କରିଥାନ୍ତି ଟାର୍ଗେଟ୍ କରିଥାନ୍ତି ବା ତାଙ୍କର ଯେଉଁ ସେମାନେ କ'ଣ କରିଥାନ୍ତି ପ୍ରାୟତଃ ନିଜର ସ୍ୱାର୍ଥ ଦେଖିଥାନ୍ତି କେମାନେ ଆତଙ୍କବାଦୀ ମାନେ ବା ନକ୍ସଲବାଦୀ ମାନେ, ତ ନିଜର ସ୍ୱାର୍ଥ ଅନୁସାରେ କ'ଣ କରିଥାନ୍ତି ନା ଦେଶର ଯେତିକି ବି ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀ ଥାଆନ୍ତି କିମ୍ବା ବେସରକାରୀ କର୍ମଚାରୀ ଥାଆନ୍ତି ତ ତାଙ୍କୁ କ'ଣ କରିଥାନ୍ତି ନା ତାଙ୍କର ସୁବିଧା ପାଇଁ ତାଙ୍କୁ କ'ଣ କରିଥାନ୍ତି ନା ୟୁଟିଲାଇଜ୍ କରିଥାନ୍ତି। ସେଇଟା କ'ଣ କହୁଛି ନା ସେଇ ଯେଉଁ ଯୁଦ୍ଧ ଗୁଡ଼ିକ ହୋଇଥାଏ ଗୃହ ମାନେ ଗୋଟେ ଦେଶ ମଧ୍ୟରେ, ତ ତାହାକୁ କ'ଣ କୁହାଯାଉଛି ମେନଲି ଗୃହଯୁଦ୍ଧ କୁହାଯାଉଛି। ତ ତାପରେ କ'ଣ କହୁଛି ନା ଦେଶର ବିଭିନ୍ନ ପ୍ରକାର ସମସ୍ୟା ଆଦି ଦୃଶ୍ୟମାନ ହୋଇଥାଏ। ତାପରେ ନେକ୍ସଟ କ'ଣ ଅଛି ପଏଣ୍ଟ? ନା ବିଶ୍ୱର ସମସ୍ତ ରାଷ୍ଟ୍ର ନିଜର ସୀମାକୁ ବାହାର ବିପଦ, ଆକ୍ରମଣ ଓ ଯୁଦ୍ଧରୁ ନିବୃତ୍ତ କରିଥାନ୍ତି। ଯେଟା ତୁମ ଫାଷ୍ଟ ପ୍ରିଭିୟସ୍ ପଏଣ୍ଟଟା କ'ଣ କହିଲା ନା ଆକ୍ରମଣ ବା ଯୁଦ୍ଧକୁ କ'ଣ କରିଥାଏ? ତୀବ୍ରତର କରିଥାଏ। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ବିଶ୍ୱକୁ ଯେତେବେଳେ କୌଣସି ଦେଶରେ କ'ଣ ହେଉଛି ନା ଯୁଦ୍ଧର ଡାକରା ଆସୁଛି, ତ ସେ କ'ଣ କରୁଛି? ନିଜର ସେନାକୁ କ'ଣ କରୁଛି? ପ୍ରିପାରେସନ୍ କରୁଛି ସେଇ ଯୁଦ୍ଧର ମୁକାବିଲା କରିବା ପାଇଁ। ତ ସେଇପରି କ'ଣ କହୁଛି ନା ବିଶ୍ୱର ସମସ୍ତ ରାଷ୍ଟ୍ର, ତ ବିଶ୍ୱରେ କ'ଣ ହେଉଛି ନା ଯେତିକି ବି ରାଷ୍ଟ୍ର ଅଛନ୍ତି କ'ଣ କରିଥାନ୍ତି ନା ନିଜର ସୀମାକୁ ବାହାର ବିପଦରୁ ରକ୍ଷା କରିଥାନ୍ତି। ବାହାର ଦେଶରୁ ଆକ୍ରମଣ ଯେତେବେଳେ ବାହାର ଦେଶର ସୈନ୍ୟମାନେ ଆକ୍ରମଣ କରିଥାନ୍ତି, ତ ସେ ସେତେବେଳେ କ'ଣ କରିଥାନ୍ତି ନା ନିଜ ଦେଶର ସୈନ୍ୟମାନେ ତାହାଙ୍କୁ କ'ଣ କରିଥାନ୍ତି ନା ପ୍ରତିରୋଧ କରିଥାନ୍ତି। ତାପରେ କ'ଣ କହୁଛି ନା ଆକ୍ରମଣ ବା ଯୁଦ୍ଧରୁ ଦେଶକୁ ମୁକ୍ତି ରଖିବା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ଗ୍ରହଣ କରିଥାନ୍ତି। ଗୋଟେ ଦେଶ କ'ଣ କରିଥାଏ ନା ଅନ୍ୟ ଗୋଟେ ବାହାର ଦେଶର ସୈନ୍ୟମାନଙ୍କୁ ବା ବାହାର ଦେଶର ବା ଗୋଟେ ଦେଶ ଅନ୍ୟ ଦେଶର କ'ଣ କରୁଛି ନା ତାର ଯେଉଁ ପ୍ରାଧାଧିକାର ଗୋଟେ ଦେଶ ଉପରେ ରହୁଛି, ତ ସେଇଟା କିପରି ଭାବରେ ନିବୃତ୍ତ ହୋଇପାରିବ ବା ସେଇଠାରୁ କିପରି ଭାବରେ ସେ ଦୂରେଇ ରହିବ, ସେଇ କ୍ଷେତ୍ରରେ କ'ଣ କରୁଛି ନା ବିଶେଷ ଭାବରେ ଧ୍ୟାନ ରଖୁଛି। ନେକ୍ସଟ ପଏଣ୍ଟ କ'ଣ ଅଛି ନା ପାରମ୍ପରିକ ସୁରକ୍ଷା ଚିନ୍ତା ସମ୍ପର୍କରେ ଦୁଇ ଗୋଟି ମୁଖ୍ୟ ବିଷୟବସ୍ତୁ ଉପରେ ବିଷୟବସ୍ତୁ ପର୍ଯ୍ୟାଲୋଚନା କରାଯାଇଛି, ସେଗୁଡ଼ିକ କ'ଣ କ'ଣ? ତ ମେନଲି କ'ଣ ଅଛି ନା ପାରମ୍ପରିକ ସୁରକ୍ଷା ଚିନ୍ତା, ଯେମିତି ତୁମର ପାରମ୍ପରିକ ସୁରକ୍ଷା ଚିନ୍ତା ଅଛି, ତ ସେଇଟାକୁ ମେନଲି କ'ଣ କରାହେଉଛି ନା ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ସୁରକ୍ଷା ପରିସରକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କ'ଣ କ'ଣ? ଗୋଟେ ଅଛି ପାରମ୍ପରିକ ସୁରକ୍ଷା ଚିନ୍ତା, ନେକ୍ସଟ କ'ଣ ଥିଲା ନା ଅଣପାରମ୍ପରିକ ସୁରକ୍ଷା ଚିନ୍ତା। ତ ଯେତେବେଳେ ପାରମ୍ପରିକ ସୁରକ୍ଷା ଚିନ୍ତା ଦେଖିଲେ, ତ ସେଇ ପାରମ୍ପରିକ ସୁରକ୍ଷା ଚିନ୍ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ ନା ଗୋଟେ ହେଉଛି ଅସ୍ତ୍ର ପ୍ରତିଯୋଗିତା, ଆଉ ଗୋଟେ କ'ଣ ନା ନିରସ୍ତ୍ରୀକରଣ। ମନେ ରଖିଥିବ କ'ଣ ନା ଏକ୍ଜାମ୍ର କ୍ୱେଶ୍ଚନ୍ ପକେଇ ଦିଏ କ'ଣ ନା ତୁମର ଯେଉଁ ପାରମ୍ପରିକ ସୁରକ୍ଷା ଚିନ୍ତା ଅଛି, ତ ସେଇ ପାରମ୍ପରିକ ସୁରକ୍ଷା ଚିନ୍ତା କେତେ ଭାଗରେ ବିଭକ୍ତ ରହିଛି ଓ ସେଗୁଡ଼ିକ କ'ଣ କ'ଣ? କେତେ ଭାଗରେ ବିଭକ୍ତ ରହିଛି ଷ୍ଟୁଡେଣ୍ଟ? ଦୁଇ ଭାଗରେ ବିଭକ୍ତ ରହିଛି। ଗୋଟେ ହେଉଛି ଅସ୍ତ୍ର ପ୍ରତିଯୋଗିତା, ଆଉ ଗୋଟେ କ'ଣ ନିରସ୍ତ୍ରୀକରଣ। ତ ଫାଷ୍ଟ ଆମେ ଜାଣିବା କ'ଣ ନା ଅସ୍ତ୍ର ପ୍ରତିଯୋଗିତା କାହାକୁ କୁହାଯାଏ। ତ ଅସ୍ତ୍ର ପ୍ରତିଯୋଗିତା କାହାକୁ କୁହାଯାଏ ନା ଗୋଟେ ଦେଶ ଯେତେବେଳେ କ'ଣ କରିଥାଏ ନା ସେହି ଦେଶ ଉପରେ କ'ଣ କରିଥାଏ ନା କୌଣସି ଗୋଟିଏ ବିପଦ ବା ସମସ୍ୟା ଉପୁଜିଥାଏ ବା ସୃଷ୍ଟି ହୋଇଥାଏ, ତ ତାହାକୁ ନିଜର ମାନେ ପ୍ରଶାସନ ସରି ନିଜର ସାମରିକ କ୍ଷେତ୍ରରେ ବା ସାମରିକ ପାୱାର ଦ୍ୱାରା କ'ଣ ହୋଇଥାଏ ନା ଯଦି ସେଇଟାକୁ ସମାଧାନ କରିଥାଏ ବା ନିଜର ଯେଉଁ କ୍ଷମତା ଅଛି, ନିଜ ଦେଶର ଯେତିକି କ୍ୟାପାବିଲିଟି ଅଛି, ତ ସେହି ୱେରେ ସେ କ'ଣ କରିଥାଏ ନା ଅନ୍ୟ ଦେଶ ଉପରେ କ'ଣ କରିଥାଏ ନା ଆକ୍ରମଣ କରିଥାଏ। ଯେମିତି କ'ଣ ହେଇଥିଲା ନା ଅସ୍ତ୍ର ପ୍ରତିଯୋଗିତାରେ କ'ଣ ହେଇଥିଲା ନା 1991ରୁ 1891ରୁ 1914 ମଧ୍ୟରେ ଯୁକ୍ତରାଜ୍ୟ ବ୍ରିଟେନ ଓ ଜର୍ମାନୀ ମଧ୍ୟରେ କ'ଣ ହୋଇଥିଲା ନା ନୌସେନା ମଧ୍ୟରେ କ'ଣ ହୋଇଥିଲା ଅସ୍ତ୍ର ପ୍ରତିଯୋଗିତା ଦୃଶ୍ୟମାନ ହୋଇଥିଲା। ଯେତେବେଳେ କେଉଁ ମସିହାରେ ବ୍ରିଟେନ, ଯୁକ୍ତରାଜ୍ୟ ବ୍ରିଟେନ ଓ ଜର୍ମାନୀ ମଧ୍ୟରେ ନୌସେନା ଯୁଦ୍ଧ ଆକ୍ରମଣ ହୋଇଥିଲା କେଉଁ ମସିହାରେ? 1891ରୁ 1914 ମଧ୍ୟରେ। ଯେତେବେଳେ ଏଇ ଯୁଦ୍ଧ ହୋଇଥିଲା, ତ ସେଇ ଫଳରେ କ'ଣ ହୋଇଥିଲା ନା ଯୁକ୍ତରାଜ୍ୟ ବ୍ରିଟେନ କ'ଣ କରିଥିଲେ? ନିଜର ଯେତିକି ସାମରିକ ପାୱାର ଥିଲା ବା ନିଜର ସାମରିକ କ୍ୟାପାବିଲିଟିକୁ ତାକୁ କ'ଣ କରିଥିଲା? କାହା ଉପରେ ନିକ୍ଷେପ କରିଥିଲା? ଜର୍ମାନୀ ଉପରେ ନିକ୍ଷେପ କରିଥିଲା। ଯାହାଫଳରେ କ'ଣ ହେଲା? ଜର୍ମାନୀର ଯେଉଁ କ'ଣ ଥିଲା ସାମରିକ କ୍ଷେତ୍ରରେ କ'ଣ ଦୁର୍ବଳ ଥିଲା, ତ ସେ କ'ଣ କରିଥିଲା ନା ସେଇଟାକୁ ସାମ୍ନା କରିବା ପାଇଁ ସେ ପଛଘୁଞ୍ଚା ନ ଦେଇ କ'ଣ କରିଥିଲା ନା ସେଇ ଯୁଦ୍ଧର ଡାକରାକୁ ସାମ୍ନା କରିଥିଲା ଓ ତାହାର କ'ଣ କରିଥିଲା ପ୍ରତିଦ୍ୱନ୍ଦ୍ୱୀ ରୂପେ ନିଜକୁ କ'ଣ ସ୍ୱୀକାର କରିଥିଲା। ତ ନେକ୍ସଟ ପଏଣ୍ଟ କ'ଣ ଅଛି ନା 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ତୁମର ହେଇଥିଲା, କାହା କାହା ମଧ୍ୟରେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା? କାହା କାହା ମଧ୍ୟରେ? ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷିଆ, ଆଉ କିଏ ଥିଲେ? ଯୁକ୍ତରାଜ୍ୟ ବ୍ରିଟେନ। ତ ଏମାନେ କ'ଣ କରିଥିଲେ ନା ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଆଉ ତୁମର ସୋଭିଏତ ରୁଷିଆ ମଧ୍ୟରେ, ସରି ରୁଷ ମଧ୍ୟରେ କ'ଣ ହେଇଥିଲା, ତିକ୍ତତା ସୃଷ୍ଟି ହୋଇଥିଲା, ସେତେବେଳେ କ'ଣ ହେଇଥିଲା ନା କେତେକ ଶକ୍ତିଶାଳୀ ରାଷ୍ଟ୍ର କ'ଣ କରିଥିଲେ? କେତେକ ଯୁକ୍ତରାଷ୍ଟ୍ର ଆମେରିକାକୁ ସାହାଯ୍ୟ କରିଥିଲେ, ଆଉ କେତେକ ରାଷ୍ଟ୍ର କ'ଣ କରିଥିଲେ? ସୋଭିଏତ ରୁଷିଆକୁ ସାହାଯ୍ୟ କରିଥିଲେ। ତ ଯାହାଫଳରେ କ'ଣ ହେଇଥିଲା ନା ଯେଉଁ ତୁମର ପ୍ରଥମ ବିଶ୍ୱଯୁଦ୍ଧ ଥିଲା ତା କ'ଣ ହେଇଥିଲା ଅଧିକ ତୀବ୍ରତର ଗତି ଆଡ଼କୁ ଆକ୍ରମଣ ମାନେ ତୀବ୍ରତର ଗତି କରିଥିଲା, ସୃଷ୍ଟି କରିଥିଲା। ତାପରେ ନେକ୍ସଟ କ'ଣ ଅଛି ନା ଛାୟା ଯୁଦ୍ଧ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ଅସ୍ତ୍ର ପ୍ରତିଯୋଗିତାରେ କ'ଣ ନା ଛାୟା ଯୁଦ୍ଧ। ଛାୟା ଯୁଦ୍ଧ କ'ଣ ନା ଯେତେବେଳେ ଦୁଇଟି ଦେଶ ମଧ୍ୟରେ କ'ଣ ହୋଇଥାଏ ନା ଯୁଦ୍ଧ ହୋଇଥାଏ, ସେଇ ଦୁଇଟି ଦେଶ ନିଜ ନିଜ ଦେଶ ବା ନିଜ ନିଜ ରାଷ୍ଟ୍ର ଉପରେ ଯୁଦ୍ଧ ନ କରି କୌଣସି ଗୋଟିଏ ଅନ୍ୟ ରାଷ୍ଟ୍ର ଉପରେ ଯୁଦ୍ଧ କରିବାକୁ କ'ଣ କୁହାଯାଏ? ଛାୟା ଯୁଦ୍ଧ କୁହାଯାଏ। ତ କ'ଣ କହୁଛି ନା ଦୁଇଟି ଦେଶ ବା କଣ୍ଟ୍ରି ଯେତେବେଳେ କ'ଣ କରନ୍ତି ନା ନିଜର ଅସ୍ତ୍ର ପ୍ରତିଯୋଗିତାକୁ ଅନ୍ୟ ଆଗରେ ପ୍ରଦର୍ଶିତ କରିବା ପାଇଁ ନିଜେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ନ କରି କ'ଣ କରିଥାନ୍ତି? ଅନ୍ୟ ଗୋଟିଏ ଦେଶ ଉପରେ କ'ଣ କରିଥାନ୍ତି ନା ଆକ୍ରମଣ କରିଥାନ୍ତି ବା ନିଜର ଅସ୍ତ୍ର କ'ଣ କରିଥାନ୍ତି, ଅସ୍ତ୍ରର ପ୍ରଦର୍ଶନ କରିଥାନ୍ତି, ତ ତାହାକୁ କ'ଣ କୁହାଯାଉଛି? ଛାୟା ଯୁଦ୍ଧ। ତ ଯେତେବେଳେ କ'ଣ ହୋଇଥିଲା ନା ଯୁକ୍ତରାଷ୍ଟ୍ର ଆମେରିକା ହିରୋସୀମା ଓ ନାଗାସାକି ଉପରେ ଯେତେବେଳେ କ'ଣ କରିଥିଲା, ପରମାଣୁ ବୋମା ପକାଇଥିଲା, ଯାହାଫଳରେ କ'ଣ ହେଲା, ତିକ୍ତତା କାହା ମଧ୍ୟରେ ଦେଖାଯାଇଥିଲା? ସୋଭିଏତ ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା। ତ ତାପରେ କ'ଣ ହେଲା ନା ଯୁକ୍ତରାଷ୍ଟ୍ର ଆମେରିକା ସୋଭିଏତ ରୁଷିଆକୁ ନିଜର ସାମରିକ ମାନେ କ୍ଷେତ୍ରରେ ଯେଉଁ ପାୱାରଟା ଦେଖିବା ପାଇଁ କ'ଣ କରିଥିଲା, ତ ହିରୋସୀମା ନାଗାସାକି ଉପରେ କ'ଣ କରିଥିଲା ନା ପରମାଣୁ ବୋମା ପକାଇଥିଲା, ଯାହାଫଳରେ କ'ଣ ହେଲା, ସେଠାକାର ଲୋକମାନେ ଅସୁବିଧା ସମ୍ମୁଖୀନ ହେଲେ। ଏପର୍ଯ୍ୟନ୍ତ ମଧ୍ୟ ଲୋକମାନେ କ'ଣ କରୁଛନ୍ତି, ବିକଳାଙ୍ଗ ରୂପରେ ଜନ୍ମ ନେଉଛନ୍ତି। ତ ସେହିପରି କ'ଣ ହୋଇଥାଏ ନା ପ୍ରତ୍ୟେକ ଦେଶ ନିଜର ଯେଉଁ ସାମରିକ କ୍ଷେତ୍ରରେ ପାୱାରଟା ଅଛି ସେଇଟା କ'ଣ କରିଥାନ୍ତି ନା ଅନ୍ୟ ଆଗରେ ଦେଖିବା ପାଇଁ ଚେଷ୍ଟା କରିଥାନ୍ତି। ତାପରେ ସେଇଟା କ'ଣ ଥିଲା ନା ଅସ୍ତ୍ର ପ୍ରତିଯୋଗିତା। ସବୁ କ୍ଷେତ୍ରରେ କ'ଣ ହେଉଛି ନା ଅସ୍ତ୍ର ପ୍ରତିଯୋଗିତା ହେଉଛି। ଯେତେବେଳେ ତୁମର କ'ଣ ହୋଇଥିଲା ନା ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା, ତ ତିନିଥର ଯୁଦ୍ଧ ହୋଇଥିଲା ତୁମେ ଜାଣିଛ। ତ ସେଇ ତିନିଥର ଯୁଦ୍ଧରେ କ'ଣ ହେଇଛି, ସବୁବେଳେ ଭାରତର ବିଜୟ ହୋଇଥିବା ସହିତ ପାକିସ୍ତାନ କ'ଣ ହେଇଥିଲା, ପରାଜୟ ଘଟିଥିଲା। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ଭାରତର ଯେଉଁ ସାମରିକ କ୍ଷେତ୍ରରେ ଯେଉଁ ପାୱାରଟା ଅଛି ବା କେପାବିଲିଟି ଅଛି, ତ କ'ଣ ହେଉଛି, ତ ପାକିସ୍ତାନ ପାଖରେ ସେଇ ପାୱାରଟା ନାହିଁ, ସେଇଥିପାଇଁ କ'ଣ ହେଉଛି, ସେ ବାରମ୍ବାର ପରାଜୟର ଶିକାର ହେଉଛି। ଯଦି ପାକିସ୍ତାନ ପାଖରେ ସେଇଭଳି କ'ଣ ଥାନ୍ତା, ସାମରିକ କ୍ଷେତ୍ରରେ ପାୱାର ଥାନ୍ତା, ତାହେଲେ କ'ଣ ହୋଇଥାନ୍ତା, ସେ ମଧ୍ୟ ମାନେ କ'ଣ ପ୍ରତିଦ୍ୱନ୍ଦ୍ୱୀ କରିଥାନ୍ତା ବା ନିହାତି ଭାବରେ ଥରେ ଥରେ ବିଜୟ ପ୍ରାପ୍ତି କରିଥାନ୍ତା। ତାପରେ ନେକ୍ସଟ ଆମେ କ'ଣ ପଢ଼ିବା ନା ନିରସ୍ତ୍ରୀକରଣ। ନିରସ୍ତ୍ରୀକରଣ କେଉଁଠାରେ ଦେଖାଯାଏ ନା ବିଶ୍ୱ ମିଳିତ ଜାତିସଂଘରେ। ଯେତେବେଳେ ତୁମେ ଆନ୍ତର୍ଜାତୀୟ ସଂଗଠନ ପଢ଼ିଥିଲ, ତ ସେତେବେଳେ ଗୋଟେ ପଏଣ୍ଟ ଥିଲା କ'ଣ ନା ନିରସ୍ତ୍ରୀକରଣ। ତ ନିରସ୍ତ୍ରୀକରଣ କ'ଣ ନା ନିରସ୍ତ୍ରୀକରଣ ହେଉଛି କ'ଣ ନା ବିନା ଅସ୍ତ୍ରଶସ୍ତ୍ରରେ ଯେଉଁ ଦେଶ କ'ଣ କରିଥାଏ, ଗୋଟେ ଚୁକ୍ତି ସ୍ୱାକ୍ଷର କରି ମେଣ୍ଟ କରିଥାଏ ବା କୌଣସି ଦେଶ ସହିତ ଗୋଟିଏ ବନ୍ଧୁତା ସ୍ଥାପନ କରିଥାଏ, ତ ତାହାକୁ କ'ଣ କୁହାଯାଏ ନା ନିରସ୍ତ୍ରୀକରଣ। କୌଣସି ଅସ୍ତ୍ର ପ୍ରୟୋଗ କରିବନି କିମ୍ବା କୌଣସି ସାମରିକ କ୍ଷେତ୍ରରେ ବା ଯେକୌଣସି କ୍ଷେତ୍ରରେ କୌଣସି ଅସ୍ତ୍ର ପ୍ରୟୋଗ ନ କରି ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଦେଶ ଅନ୍ୟ ଦେଶ ସହିତ ଚୁକ୍ତି ସ୍ଥାପନ କରିବାକୁ କ'ଣ କୁହାଯାଏ? ନିରସ୍ତ୍ରୀକରଣ କୁହାଯାଏ। ଯେତେବେଳେ ତୁମର ଭାରତ ଓ ଚୀନ ମଧ୍ୟରେ ହୋଇଥିଲା, ଯେତେବେଳେ ଯୁଦ୍ଧର ସମସ୍ୟା ଦେଖାଗଲା, ତ ସେତେବେଳେ କ'ଣ ହୋଇଥିଲା ନା ଗୋଟେ ତୁମର କ'ଣ ହେଇଥିଲା ନା ସିଆଚିନ୍ ରାଜିନାମା ଗୋଟେ ହେଇଥିଲା। ଆଉ ଗୋଟେ କ'ଣ ହେଇଥିଲା ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା କ'ଣ ନା ପଞ୍ଚଶୀଳ। ମନେ ରଖିଥିବ, ପଞ୍ଚଶୀଳ ରାଜିନାମା ଯେଉଁ ହେଇଥିଲା ଚୀନ ଆଉ ଭାରତ ମଧ୍ୟରେ। ପ୍ରିଭିୟସ୍ କ୍ଲାସ୍ରେ ବି ତୁମେ ପଢ଼ିଥିବ, ଆମର ଯେଉଁ ଥିଲା ଭାରତର ବୈଦେଶିକ ନୀତି, ସେଥିରେ ମଧ୍ୟ ଡିସ୍କସନ୍ ହୋଇଥିଲା କ'ଣ ନା ଏ ଯେଉଁ ଭାରତ ଓ ଚୀନ ମଧ୍ୟରେ ଯେଉଁ ଚୁକ୍ତି ସ୍ୱାକ୍ଷର ହୋଇଥିଲା ପଞ୍ଚଶୀଳ ରାଜିନାମା। ତ କ'ଣ ହେଇଥିଲା ନା ଭାରତ ଚୀନ ଯେତେବେଳେ ଭାରତର କିଛି ଅଂଶକୁ କ'ଣ କରିଥିଲା ନା ନିଜ ଅଞ୍ଚଳରେ କ'ଣ କରିଥିଲା, ସାମିଲ କରିଦେଇଥିଲା, ତ ସେତେବେଳେ କ'ଣ ହେଲା ନା ଭାରତ ତାହାକୁ ଦୃଢ଼ ବିରୋଧ କରିଥିଲା, ଯାହାଫଳରେ କ'ଣ ହୋଇଥିଲା, ଗୋଟେ ଯୁଦ୍ଧରେ କ'ଣ ହୋଇଥିଲା ନା କରାଳ ରୂପ ନେବା ଯାଉଥିଲା। ତ ସେଇ କ୍ଷେତ୍ରରେ କ'ଣ ହେଲା, ଭାରତର ଚାଉ ଏନ୍ ଲାଇ, ତୁମର ଯେଉଁ ଚୀନର ପ୍ରଧାନମନ୍ତ୍ରୀ ଚାଉ ଏନ୍ ଲାଇ ଆଉ ତୁମ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଜବାହରଲାଲ ନେହେରୁଙ୍କ ମଧ୍ୟରେ କ'ଣ ହୋଇଥିଲା ନା ଗୋଟେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା, ଯାହାଫଳରେ କ'ଣ ହେଲା ନା କୌଣସି ଯୁଦ୍ଧ ନ ହୋଇ ଶାନ୍ତିପୂର୍ଣ୍ଣ ଭାବରେ କ'ଣ ହୋଇଥିଲା ନା ଗୋଟେ ନୀତି ବା କୌଣସି ଗୋଟିଏ ପଦକ୍ଷେପ ନିଆଯାଇଥିଲା। ତ ତାହାକୁ କ'ଣ କୁହାଯାଉଛି ନା ନିରସ୍ତ୍ରୀକରଣ। ତ ଷ୍ଟୁଡେଣ୍ଟ, ଆଜି ଆମେ କ'ଣ କ'ଣ ଡିସ୍କସନ୍ କଲେ ନା ସମସାମୟିକ ସୁରକ୍ଷା, ବିଶ୍ୱର ସୁରକ୍ଷାର କିପରି ଭାବରେ ପରିବର୍ତ୍ତନଶୀଳ ହେଉଛି, ତ ସେ ବିଷୟରେ କ'ଣ ଆଜି ହିଟ୍ସ ଜାଣିଲେ। ତାପରେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ପୁରା ବିଷୟଟା ଡିସ୍କସନ୍ କରିବା। ତ ଆଜି କ'ଣ କ'ଣ ଜାଣିଲେ ନା ସୁରକ୍ଷାର ଯେଉଁ ପରିସର ଅଛି ତାକୁ କେତେ ଭାଗରେ ବିଭକ୍ତ ଅଛି? ଦୁଇ ଭାଗରେ ବିଭକ୍ତ ଅଛି। କ'ଣ କ'ଣ? ଗୋଟେ ହେଉଛି ପାରମ୍ପରିକ ସୁରକ୍ଷା ଚିନ୍ତା, ଆଉ ଗୋଟେ କ'ଣ ଅଣପାରମ୍ପରିକ ସୁରକ୍ଷା ଚିନ୍ତା। ତାପରେ ପାରମ୍ପରିକ ସୁରକ୍ଷା ଚିନ୍ତାର କେତେକ ପଏଣ୍ଟ ଜାଣିଲେ। ତାପରେ କ'ଣ ଜାଣିଲେ ନା ପାରମ୍ପରିକ ସୁରକ୍ଷା ଚିନ୍ତାକୁ କେତେ ଭାଗରେ ବିଭକ୍ତ କରାଯିବ, କ'ଣ କ'ଣ କେତେ ଭାଗରେ? ଦୁଇ ଭାଗରେ। ଗୋଟେ ହେଉଛି ଅସ୍ତ୍ର ପ୍ରତିଯୋଗିତା, ଆଉ ଗୋଟେ କ'ଣ ନିରସ୍ତ୍ରୀକରଣ। ତ ଆମେ ଜାଣିଲେ କ'ଣ ନା ଅସ୍ତ୍ର ପ୍ରତିଯୋଗିତାରେ ଜାଣିଲେ କ'ଣ ନା କେତେ ପଏଣ୍ଟ ଜାଣିଲେ। ତାପରେ କ'ଣ କଲେ? ନିରସ୍ତ୍ରୀକରଣ ବିଷୟରେ ଡିସ୍କସନ୍ କଲେ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଆଉ ଯେଉଁ ଟପିକ୍ର ଯେଉଁ ନୂଆ ସବଜେକ୍ଟ ବା ନୂଆ ବିଷୟ ଗୁଡ଼ିକ ଅଛି ସେଗୁଡ଼ିକ କ'ଣ କରିବା ନା ଡିସ୍କସନ୍ କରିବା। ତ ଯଦି ଆଜି ତୁମକୁ କ୍ଲାସ୍ଟି ଭଲ ଲାଗିଥାଏ ତାହେଲେ ଲାଇକ୍, ତୁମ ସାଙ୍ଗମାନଙ୍କୁ ସେୟାର ଆଉ ଆମ ଚ୍ୟାନେଲଟିକୁ କ'ଣ କରିବ ନା ସବସ୍କ୍ରାଇବ୍ କରିଦେବ। ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଟପିକ୍ ସହିତ ଭେଟ ହେବା। ତ ଆଜି ପାଇଁ ଏତିକି।